ହେ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ତୁମମାନଙ୍କ ପାଇଁ ପୁଣି ଥରେ ନେଇ ଆସିଛି ଭୌତିକ ବିଜ୍ଞାନର ପ୍ରାକ୍ଟିସ୍ ସେକ୍ସନ୍। ତ ଚାଲନ୍ତୁ ଦେଖିନେବା ଭୌତିକ ବିଜ୍ଞାନର ଯେଉଁ ଛାଡ଼ିଥିଲେ ଆମେ ପ୍ରଥମ ଅଧ୍ୟାୟରେ ଥିଲା ଆମର କିଛି। ଆଜି ଦେଖିବା ଚେଷ୍ଟା କରିବା ଯେ ଏଇ ଭିଡ଼ିଓରେ ଏଇଟା ପୁରାପୁରି କମ୍ପ୍ଲିଟ୍ କରିଦେବା 50ଟି କୋଶ୍ଚିନ୍କୁ। ତ ଦେଖିନିଅ, ହଁ, ସମସ୍ତେ ଆରାମରେ ପଢ଼। ଆଉ କେତେ ଘଣ୍ଟା ରହିଲା କି ଏକ୍ଜାମ୍? ଆଉ ବହୁତ କମ୍ ସମୟ ଅଛି। ଭାବୁଛି ହୋପଫୁଲି ସମସ୍ତେ ପଢ଼ାପଢ଼ି ସାରି ଦେଇଥିବ। ଏବେ ଶୋଇବା, ରାତିରେ ଶୋଇଲା ବେଳେ ଟିକେ ଭଲ, ମାନେ ଜଲ୍ଦି ଟିକେ ଶୋଇପଡ଼ିବେ, କାହିଁକିନା ସକାଳୁ ଉଠିକି ଜଲ୍ଦି ଯିବାର ଅଛି ପରୀକ୍ଷାକୁ। ତ ସେଥିପାଇଁ ବେଶୀ ଷ୍ଟ୍ରେସ୍ ନେବା କିଛି ଆବଶ୍ୟକ ନାହିଁ। ହଁ, ହଉ ଚାଲ ଦେଖିନେବା କ'ଣ ଅଛି ଆମର 26 ନମ୍ବର। ଆମେ 25 ନମ୍ବର ଡିସ୍କସନ୍ କରିଦେଇଥିଲେ, ଏବେ 26 ନମ୍ବର। 26 ନମ୍ବର କହୁଛି ଯେ ଲେଡ୍ ନାଇଟ୍ରେଟ୍ ଗରମ କଲେ କେଉଁ ରଙ୍ଗର ଧୂମ ଉର୍ଜନ ହୁଏ? କେଉଁ ରଙ୍ଗର ଧୂମ ହେଉଛି ନା ବାଦାମୀ ରଙ୍ଗର ହୋଇଥାଏ ବୋଲି ଆମେ ଡିସ୍କସନ୍ କରିଦେଇଥିଲେ, ଦେଖେଇଥିଲି, ହେଲେ ଦେଖିଦିଅ ଆଉ ଥରେ। ତ ସାଙ୍ଗମାନେ ଦେଖିଦିଅ, ଏଇଟା ହେଉଛି ନାଇଟ୍ରିକ୍ ଏସିଡ଼୍ଟା, ଏଇଟା ହେଉଛି ନାଇଟ୍ରିକ୍ ଏସିଡ଼୍, ଏଇଟା ନାଇଟ୍ରିକ୍ ଏସିଡ଼୍। ଏଇଠି ଯେଉଁ ଧୂଆଁ ବାହାରୁଛି, ନାଇଟ୍ରୋଜେନ୍ ଡାଇଅକ୍ସାଇଡ଼୍ ଧୂଆଁ ବାହାରି ଥାଏ। ଜଣାପଡ଼ିଲା ରଙ୍ଗ ଆର କିପରି? ବାଦାମୀ ରଙ୍ଗର। ତ ଚାଲ ନେକ୍ସଟ ଟପିକ୍ ଯିବା ପାଇଁ। ତ ଦେଖିଦିଅ 27 ନମ୍ବର କ୍ୱେଶ୍ଚିନ୍। ମୁଁ ଭାବୁଛି ବଢ଼ିଆ ବୁଝା ପଡ଼ିଥିବ, ଆଉ ସେତିକି ହେତୁ ରଖିଦେଇଥିବ, ପରୀକ୍ଷାରେ ଆସିବ। ନେକ୍ସଟ, ଲେଡ୍ ନାଇଟ୍ରେଟ୍ ଗରମ କଲେ କେଉଁ ଧୂମ ଉର୍ଜନ ହୁଏ, ତାର ସଂକେତ କ'ଣ ଥିଲା? ଏବେ ସାଙ୍ଗମାନେ ଆମେ ଦେଖିଲେ, ମୁଁ ତୁମମାନଙ୍କୁ ସଂକେତଟା ମଧ୍ୟ ଲେଖିଲି। କେଉଁଟା ହେବ ଏ ଅପସନ୍ଟା? କାହିଁ କିଏ କହିବ? ଏ ନା ବି ନା ସି? କାର୍ବନ ଡାଇଅକ୍ସାଇଡ଼ ନା ନାଇଟ୍ରୋଜେନ୍ ଡାଇଅକ୍ସାଇଡ଼ ନା ଅକ୍ସାଇଡ଼ ନା କ'ଣ ହେବ ଏଠି? ଏଠି ନାଇଟ୍ରୋଜେନ୍ ଡାଇଅକ୍ସାଇଡ଼ ଏବେ କୁହାହେଲା ନା ନାଇଁ? Option B is the correct one. Okay, next ଯିବା। ସିଲଭର କ୍ଲୋରାଇଡ଼ର ବର୍ଣ୍ଣ କିପରି? ସିଲଭର କ୍ଲୋରାଇଡ଼ର ବର୍ଣ୍ଣ କିପରି ସାଙ୍ଗମାନେ ଥିଲା? କିପରି ଥିଲା ସାଙ୍ଗମାନେ? ଆପଣମାନଙ୍କୁ ଦେଖାଯାଉଛି ନା ସିଲଭର କ୍ଲୋରାଇଡ଼? ସିଲଭର କ୍ଲୋରାଇଡ଼ର ସଂକେତ AgCl2। ଏଇଟା ହେଉଛି ସିଲଭର କ୍ଲୋରାଇଡ଼। ଦେଖିବା କି ପ୍ରକାର ରଙ୍ଗ ଜାଣିଦେଇଥିବେ। ଚାଲ ସଠିକ୍ ଆନ୍ସରଟି କରିଦେବା। ତ ସାଙ୍ଗମାନେ, ଏଠି ସଠିକ୍ ଆନ୍ସରଟା କ'ଣ ହେଇଯିବ? ଏବେ ଆମେ ମାନେ ଦେଖିଲେ ଯେ କିପରି ଦେଖାଯାଉଛି ସିଲଭର କ୍ଲୋରାଇଡ଼ଟା। ସରି, ଏଇଟା ନାହିଁ, 28 ନମ୍ବର ଧଳା ରଙ୍ଗର। ତ ସଠିକ୍ ଆନ୍ସର କ'ଣ ହେଇଯିବ? A is the correct one. Next question ଯିବା 29 ନମ୍ବର। ସୂର୍ଯ୍ୟାଲୋକର ସିଲଭର କ୍ଲୋରାଇଡ଼ ବିଘଟନ ଘଟି କ'ଣ ଉତ୍ପନ୍ନ ହୁଏ? ସିଲଭର କ୍ଲୋରାଇଡ଼ ଯଦି ବିଘଟନ ଘଟିବ ସୂର୍ଯ୍ୟାଲୋକରେ କ'ଣ ହେବ? ସିଲଭର କ୍ଲୋରାଇଡ଼ ଘଟିଲା ପରେ ସିଲଭର ଆଉ କ'ଣ ତିଆରି ହେବ? ସିଲଭର ସହିତ କ୍ଲୋରିନ୍ ଗ୍ୟାସ୍ ତିଆରି ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର ଥାର୍ଡ଼, ସରି, 30କୁ ଯିବା। କାହାକୁ କଳା ଧଳା ଫଟୋ ସଂକ୍ରାନ୍ତ କାର୍ଯ୍ୟରେ ବ୍ୟବହାର କରାଯାଏ? କାହାକୁ କଳା ଧଳା ଫଟୋ ସଂକ୍ରାନ୍ତ କାର୍ଯ୍ୟରେ ବ୍ୟବହାର କରାଯାଉଛି ଆମର କ'ଣ? ଏହାର ସଠିକ୍ ଆନ୍ସର୍ ହେଇଯିବ 30। 30ର ହେଉଛି ସଠିକ୍ answer A is the correct one, silver କ୍ଲୋରାଇଡ଼କୁ ଏକା ଏଇଟା ସଠିକ୍। ଏଇଟା ଟିକେ ଏଜି। ହଁ, ନେକ୍ସଟ 31 ନମ୍ବର କ୍ୱେଶ୍ଚିନ୍। ଏଇଟା ଇମ୍ପୋର୍ଟାଣ୍ଟ ନାହିଁ, ଏଇଟା ଇମ୍ପୋର୍ଟାଣ୍ଟ ନାହିଁ, ନନ୍ ଇମ୍ପୋର୍ଟାଣ୍ଟ। ମୁଁ କହିଦେଉଛି ମଧ୍ୟ କେଉଁଟା ଇମ୍ପୋର୍ଟାଣ୍ଟ, କେଉଁଟା ଇମ୍ପୋର୍ଟାଣ୍ଟ ନାହିଁ। ଯେଉଁ ରାସାୟନିକ ପ୍ରତିକ୍ରିୟା ଶକ୍ତି ଶୋଷିତ ହୋଇଥାଏ ତାହାକୁ କ'ଣ ହେଉଛି? ତାପ ଶୋଷି ନା ତାପ ଉତ୍ପାଦି ନା ତାପ ବିଘଟନ? ଏଇଟା କ'ଣ ହେଉଛି ଆମର? ଯେଉଁଠି ଶୋଷଣ କରେ ବା ଯେଉଁଠି ଆବଶ୍ୟକ କରେ ତାକୁ କ'ଣ କୁହାଯାଉଛି? ତାପ ଶୋଷି ରାସାୟନିକ ପ୍ରତିକ୍ରିୟା। ତ option A is the correct one. Next, zinc ଆଉ ସଲଫ୍ୟୁରିକ୍ ଏସିଡ଼୍, ଜିଙ୍କ ଆଉ ସଲଫ୍ୟୁରିକ୍ ଏସିଡ଼୍ରେ ରାସାୟନିକ ପ୍ରତିକ୍ରିୟା କରିବା ଦ୍ୱାରା କ'ଣ ତିଆରି ହେଉଛି? ଜିଙ୍କ ଆଉ ସଲଫ୍ୟୁରିକ୍ ଏସିଡ଼୍ ନା ଆମର ଜିଙ୍କ ସଲଫେଟ୍ ଆଉ ହାଇଡ୍ରୋଜେନ୍ ଗ୍ୟାସ୍। ଆମେ ଜାଣିଛନ୍ତି ଏ ଜିଙ୍କ ଅକ୍ସାଇଡ଼୍ କେବେ ହେଲେ ତିଆରି ହୁଏ, କେବେ ଭୁଲ ସେଟା ହେବନି ହେଲା, ଧ୍ୟାନ ରଖିଥାକୁ। ନେକ୍ସଟ ଯିବା ଆମେ 33 ନମ୍ବରକୁ। 33 ନମ୍ବର କହୁଛି, ଲୁହାକୁ କପର ସଲଫେଟ୍ ଦ୍ରବଣରେ ବୁଡ଼ାଇଲେ ଏହା କେଉଁ ରଙ୍ଗର ଧାରଣ କରେ? ଦେଖିଦେବାର, ଲୁହାକୁ କପର ସଲଫେଟ୍ ଦ୍ରବଣରେ ବୁଡ଼ାଇଲେ କେଉଁ ରଙ୍ଗ ହେଉଛି? ଆମେ ଦେଖିଦେଲା ପରେ ତୁମେ କହିବ। ଦେଖିନିଅନ୍ତୁ ସାଙ୍ଗମାନେ, ଦେଖ ଏଇଟା କ'ଣ ଅଛି ଆମର? ଏଇଠି ଅଛି ଆମର ଲୁହା। ଏଇଟା କ'ଣଟା? ଲୁହାଟା। ଏଇଟା ପିଓର ବଢ଼ିଆ ଲୁହାଟା, ଏଇଟା ଆମର ନୂଆ ଲୁହା ଖଣ୍ଡଟା। ଆକୁ ନେଇକିରି କ'ଣ କରାହେଲା? ଲୁହାଟା ଥିଲା କପର ସଲଫେଟ୍, ଏଇଟା ହେଉଛି କପର ସଲଫେଟ୍ ଦ୍ରବଣ। କପର ସଲଫେଟ୍କୁ ଯେତେବେଳେ ଆମେ ଲୁହାରେ, କପର ସଲଫେଟ୍ ଯେତେବେଳେ ଲୁହା ବୁଡ଼େଇ ଦେଲେ, ଲୁହାର ରଙ୍ଗ ଏବେ କିପରି ହେଇଗଲା? ବାଦାମୀ ରଙ୍ଗ ଟାଇପ୍ର ହେଇଗଲା ନା ନାହିଁ? ବା କେଉଁ ରଙ୍ଗ ଦେଖାଯାଉଛି ଜଣାପଡ଼ୁଛି? ଭାବିକି ରଖିଥାଅ, ଭାବିକି ରଖିଥାଅ ଆନ୍ସର୍। ତ କି ରଙ୍ଗ ହେଇଥିଲା ସାଙ୍ଗମାନେ ଯେତେବେଳେ କପରକୁ, ଲୁହାକୁ ଯେତେବେଳେ କପରରେ ବୁଡ଼େଇଲେ? ଆମେ ଦେଖିଦେଲେ ଏବେ କେଉଁ ରଙ୍ଗ ହେଇଥିଲା? ବାଦାମୀ ରଙ୍ଗ। ସମସ୍ତଙ୍କ ଧ୍ୟାନ ରହିଛି ଯେମିତି, ସେଥିପାଇଁ ମୁଁ ଫଟୋ ଆଣିକି ଦେଖାଉଛି ତୁମମାନଙ୍କୁ ଫଟୋ। ନେକ୍ସଟ 34 ନମ୍ବର। 34 ନମ୍ବର କ'ଣ ହେଉଛି? ଆଇରନ୍ ଆଉ କପର ସଲଫେଟ୍ ମିଶିଲା ପରେ ଏଇଟା ତିଆରି ହେଲା ନା ନାହିଁ? Copper sulphate, sorry, iron sulphate copper, ଏହା କେଉଁ ପ୍ରତିକ୍ରିୟା ଅଟେ? ଏଇଟା କ'ଣ ପିଲାମାନେ? ଦେଖୁନ, କପର ଜାଗାରେ ଆଇରନ୍ କିଏ ରହିଯାଇଛି?
ଏଫ୍ ହେଇଯାଇକି ରହିଯାଇଛି ନା ନାହିଁ? ତାହେଲେ ଏଇଟା କ'ଣ ହେଇଛି? ଗୋଟିଏ ଜାଗାରେ ଅନ୍ୟ ଜଣେ ଆସିକିରି ରହିଯାଇଛି। ତାକୁ କ'ଣ କୁହାଯାଏ? ତାକୁ ଆମେ କହୁଛୁ ବିସ୍ଥାପିତ ରାସାୟନିକ ପ୍ରତିକ୍ରିୟା। କାହିଁକିନା ଆକୁ ଆ ଜାଗାରେ ଆକୁ ବାହାର କରିଦେଇଛି, ବାଡ଼େଇ କାଟିଦେଇଛି, ସେଥିପାଇଁ ଆକୁ ବିସ୍ଥାପିତ କରିଦେଇଛି। ତାକୁ କୁହାହେବ ବିସ୍ଥାପନ ରାସାୟନିକ ପ୍ରତିକ୍ରିୟା 34ର। ତାପରେ 35, ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଏକ ଯୌଗିକର ମୌଳିକ ଅନ୍ୟ ଏକ ଯୌଗିକର ମୌଳିକକୁ ଅପସାର କରେ, ତାହାକୁ କ'ଣ କୁହାଯାଏ? ତାହାକୁ କ'ଣ କୁହାହେଉଛି? ବିସ୍ଥାପନ ରାସାୟନିକ ପ୍ରତିକ୍ରିୟା, ଏବେ ଆମେ କହିଲେ। Next, magnesium HCl X HCl plus MgCl2 H2 ହେଲେ ସମତୁଲ କରିବା ପାଇଁ ଏକ୍ସ କେତେ ହେବ? ଆରେ ଭାବି ଦେଉନ, ଏମ୍ ଜି କେତେଟା ଅଛି? ଗୋଟେ। ଏମ୍ ଜି ଗୋଟେ ସମାନ ଅଛି ନା ନାହିଁ? H2 କେତେଟା? ଦୁଇଟା। ଦେଖ, ହେଚ୍ ଗୋଟେ ଅଛି ଏଠି, ଆମେ କ'ଣ କରିବା? ଦୁଇରେ ଗୁଣିଦେବା, ହେଇଗଲା, ସରିଲା। ତ କେତେ ହେଇଯିବ? 36 ଇକ୍ୱାଲ୍ ଟୁ 2 ହେଇଯିବ। କ୍ଲିୟର ସମସ୍ତେ? ଏକ୍ସର ମୂଲ୍ୟ କେତେ ହେଇଯିବ? 2 ଏଠାରେ। ନେକ୍ସଟ ଯିବା ଆମେ କ୍ୱେଶ୍ଚିନ୍ ନମ୍ବର 37କୁ। Barium chloride plus sodium sulphate, barium chloride BaCl2 plus sodium sulphate NaSO4, ଏ ଦୁଇଟି ମିଶ୍ରଣକୁ କେଉଁ ରଙ୍ଗର ପଦାର୍ଥ ସୃଷ୍ଟି ହୁଏ? କେଉଁ ରଙ୍ଗର ପଦାର୍ଥ ହେଉଛି ସାଙ୍ଗମାନେ, ଦେଖିନେବା ଚାଲ। ଦେଖନ୍ତୁ ସାଙ୍ଗମାନେ, ଦେଖ, ଏଇଠି କ'ଣ ଅଛି? ଆମର ସୋଡ଼ିୟମ୍ ସଲଫେଟ୍ ନିଆହେଇଛି। ଦେଖ, ଏଇଠୁ ସୋଡ଼ିୟମ୍ ସଲଫେଟ୍ ଥିଲା, ଏଥିରେ ନେଇକି ଗୋଟେ ନୂଆ ବିକରରେ ପକା ହେଇଯାଇଥିଲା ଆଗରୁ। ତାପରେ କ'ଣ କରାହେଲା ନା ବେରିୟମ୍ ସଲଫେଟ୍ ପକା ହେଲା। ହେଲେ ସୋଡ଼ିୟମ୍ ସଲଫେଟ୍, ବେରିୟମ୍ ସଲଫେଟ୍ ମିଶିକିରି କେଉଁ ରଙ୍ଗର ଗୋଟେ ପଦାର୍ଥ ଦେଇଛି? କେଉଁ ରଙ୍ଗ ଏଇଟା ତମେ ଜାଣିନ? ଜାଣିଦେଇଛ ନା? ଚାଲ ତ ନେକ୍ସଟ ଯିବା। ଦେଖ କ'ଣ ସାଙ୍ଗମାନେ ଅଛି ଆମର 38 ନମ୍ବର ଅଛି କ୍ୱେଶ୍ଚିନ୍। 38 ନମ୍ବର କ୍ୱେଶ୍ଚିନ୍ କ'ଣ କହୁଛି? ରାସାୟନିକ ପ୍ରତିକ୍ରିୟାରେ ଉତ୍ପନ୍ନ ହେଉଥିବା ଅଦ୍ରବଣୀୟ ଓ ଅପଦ୍ରବକୁ କ'ଣ କୁହାଯାଏ? ଯେଉଁ ଅଦ୍ରବଣୀୟ ଜିନିଷ ଯାକ ଗୋଟେ ଦ୍ରବୀଭୂତ ହେବନି, ସେଟା କେଉଁଠି ରହୁଛି? ଆମେ ଜାଣିଛନ୍ତି ସେଟା କେଉଁଠି ରହୁଛି ନା ଆମର ବିକର ବା ଯେଉଁ ପାତ୍ରଟିରେ କ'ଣ ରହୁଛି? ତଳେ ରହିଯାଇଥାଏ ସେ ଯାକ। ସେ ଯେଉଁ ତଳେ ରହୁଛି, ସେ ଅବସ୍ଥାକୁ କ'ଣ କୁହାଯାଉଛି? ଅବକ୍ଷେପ ବୋଲି ସେ ଯାକୁ କୁହାଯାଉଛି। ତ ଏହାର ସଠିକ୍ ଆନ୍ସର୍ କ'ଣ ହେଇଯିବ? A is the correct one. Next, କେଉଁ ରାସାୟନିକ ପ୍ରତିକ୍ରିୟାରେ ଅବକ୍ଷେପଣ ସୃଷ୍ଟି ହେଉଛି? କେଉଁ ରାସାୟନିକ ପ୍ରକ୍ରିୟାରେ ସାଙ୍ଗମାନେ? ଆରେ ଓବିୟସଲି ଅବକ୍ଷେପଣ ରାସାୟନିକ ପ୍ରତିକ୍ରିୟାରେ। ସେଇଥିରେ କ'ଣ ହେଉଛି ନା ଆମର ଅବକ୍ଷେପଣ ସୃଷ୍ଟି ହୋଇଥାଏ। ନେକ୍ସଟ ଅପସନ୍ ନମ୍ବର ଅବକ୍ଷେପ ଦିଆହେଇଛି, ଗୋଟେ ଅବକ୍ଷେପଣ ଦିଆହେଇଛି। ତ ସାଙ୍ଗମାନେ, ଅବକ୍ଷେପଣ ହେବ ହେଲା, ବି କରେକ୍ଟ ୱାନ୍, ଏ ନୁହଁ। ନେକ୍ସଟ କ'ଣ ହେଉଛି? 40 ନମ୍ବର କ୍ୱେଶ୍ଚିନ୍, ଯେଉଁ ରାସାୟନିକ ପ୍ରତିକ୍ରିୟାରେ ପ୍ରତିକାରକ ମଧ୍ୟରେ ଆୟନ ବିନିମୟ ହୋଇଥାଏ, ତାହାକୁ କ'ଣ କୁହାହେଉଛି? ଯେଉଁଠି ଆୟନର ବିନିମୟ ହେବ, ତାହାକୁ କ'ଣ କୁହାହେବ? ଆୟନିକ ନା ଦ୍ୱୈତ ବିସ୍ଥାପନ ନା ବିସ୍ଥାପନ ନା ବିଘଟନ? ଆରେ ଯଦି ଆୟନର ବିନିମୟ ହେଉଛି, ତାହେଲେ ତାକୁ କ'ଣ କୁହାହେଉଛି? ଦ୍ୱୈତ ବିସ୍ଥାପନ ବୋଲି କୁହାଯାଏ। ନେକ୍ସଟ, କପରକୁ ଗରମ କଲେ ଏହାର ଚାରିପଟେ କେଉଁ କଳା ଆସ୍ତରଣ ତିଆରି ହେଉଛି? କପରକୁ ଜାଳିଲେ ଆମର ଏଠି କ'ଣ ହେଉଛି? କଳା ରଙ୍ଗର, କେଉଁ କଳା ରଙ୍ଗର? ଆମର ଏଠାରେ କପର ଅକ୍ସାଇଡ଼ କଳା ରଙ୍ଗ ହୋଇଥାଏ। ନେକ୍ସଟ, କପର ସହିତ କପର ଅକ୍ସାଇଡ଼ ମିଶିଲେ କ'ଣ ହେଉଛି? କପର ସହିତ କପର ଅକ୍ସାଇଡ଼ ମିଶିଲେ ଏଟା ତିଆରି ହେଇଯାଉଛି ଆମର କପର ଅକ୍ସାଇଡ଼ ହେଲା CuO4, option D, sorry, O4 ନାହିଁ, ଓନ୍ଲି ଓ। ସେମ୍ ସୋଡ଼ିୟମ୍ ସଲଫେଟ୍ ସହିତ ବେରିୟମ୍ ସଲଫେଟ୍, ଏଇଟା କେଉଁ ପ୍ରକାର ରାସାୟନିକ ପ୍ରତିକ୍ରିୟା ଦେଖିନିଅ। ସୋଡ଼ିୟମ୍ ସହିତ ବେରିୟମ୍, ଏଇଟା ହେଉଛି ଆମର ଦ୍ୱୈତ ବିସ୍ଥାପନ ରାସାୟନିକ ପ୍ରତିକ୍ରିୟା ଅଟେ। କି ରାସାୟନିକ ପ୍ରତିକ୍ରିୟା? ଦ୍ୱୈତ ବିସ୍ଥାପନ। ନେକ୍ସଟ ଯିବା 40 ନମ୍ବର, 44 ନମ୍ବର, କପର ଅକ୍ସାଇଡ଼ ତାପରେ H2 gives rise to, copper oxide ଆଉ H2 gives rise to କ'ଣ? କପର ସହିତ ଆଉ କ'ଣ ଦେଇଥାଏ ନା ଜଳ ଦେଇଥିବ। କ'ଣ ଦେଇଥାଏ? କପର ସହିତ ଆଉ ଜଳ ଦେବ। 44ରେ କ'ଣ ହେଇଯିବ ସଠିକ୍ ଆନ୍ସର୍? ଏ। ନେକ୍ସଟ ସାଙ୍ଗମାନେ, ଏହା ଧ୍ୟାନ ରଖିକି ଯିବାକୁ ପଡ଼ିବ ପରୀକ୍ଷାରେ, କାହିଁକି ନା ଇମ୍ପୋର୍ଟାଣ୍ଟ ଜାଗା ଆସିବାଟା ଆସିବ ନିହାତି। ନେକ୍ସଟ 35 ନମ୍ବର କ'ଣ କହୁଛି? ଲେଡ୍ ଅକ୍ସାଇଡ଼ ସହିତ କାର୍ବନର ରାସାୟନିକ ପ୍ରତିକ୍ରିୟା କଲେ କିଏ ଜାରିତ ଓ କିଏ ବିଜାରିତ ହୁଏ? ଦେଖୁନ, ଅକ୍ସିଜେନ୍ ଆ ପାଖରେ ଅଛି, ତ ଆ ପାଖରୁ ଅକ୍ସିଜେନ୍ ପଳେଇଲା, ତ ଆର କ'ଣ ହେବ? ବିଜାରଣ ହେବ। ତ ଲେଡ୍ ଅକ୍ସାଇଡ଼ର କ'ଣ ହେଉଛି ବା ଲେଡ୍ ଅକ୍ସାଇଡ଼ର ବିଜାରଣ ହେଉଛି, କାର୍ବନ ଗ୍ରହଣ କଲା, ତ କାର୍ବନର ଜାରଣ। Option A is the correct one. Next, ତୈଳ ଜାତୀୟ ପଦାର୍ଥର ସଂରକ୍ଷଣ ପାଇଁ ପ୍ୟାକେଟର କେଉଁ ପଦାର୍ଥ ପ୍ରୟୋଗ କରାଯାଏ? ଆଉ ତୈଳ ଜିନିଷ ଆମ ପାଇଁ ଯେଉଁ ଗୁପଚୁପ୍ କରୁଛି, ତମେ ତ କୁରକୁରୁ ଖାଉଛ, ସେ ସେଲପିଆ ନ ହେବା ପାଇଁ କ'ଣ କରାହେଉଛି? ଆମର ଯବକ୍ଷାରଜାନ ଗ୍ୟାସ୍ ତାଣେ ଦିଆଯାଇଥାଏ। ନେକ୍ସଟ କ'ଣ? 47, ଶ୍ୱାସକ୍ରିୟା କେଉଁ ପ୍ରକାର ପ୍ରତିକ୍ରିୟାଟେ? ଶ୍ୱାସକ୍ରିୟାଟା ଆମର ତାପ ଶୋଷି ନା ତାପ ଉତ୍ପାଦନ ହେଉଛି ନା ନାହିଁ ଶ୍ୱାସକ୍ରିୟା ସମୟରେ, ନା ବିଘଟନ? ତାପ ଉତ୍ପାଦି ହୋଇଥାଏ। ନେକ୍ସଟ 48 ନମ୍ବର କ'ଣ? ପରିପାକ ପ୍ରତିକ୍ରିୟାରେ ଶ୍ୱେତସାରର ସରଳୀକୃତ ହୋଇ କେଉଁଥିରେ ପରିଣତ ହୁଏ? ଶ୍ୱେତସାରଟା ସରଳୀକୃତ ହୋଇ ଗ୍ଲୁକୋଜରେ ପରିଣତ ହୋଇଥାଏ ନା। ନେକ୍ସଟ 48ର A the correct one. Next 49 number ରହୁଛି, ରାସାୟନିକ ପ୍ରତିକ୍ରିୟାରେ ପଦାର୍ଥଟି O2 ହରାଇ ତାହା କ'ଣ ହୁଏ? ଯେଉଁଠି ଯିଏ ଅକ୍ସିଜେନ୍ ହରାଇବ ତାହାକୁ କ'ଣ କୁହାହେବ? ବିଜାରଣ ହେଲି। ନେକ୍ସଟ 50 ନମ୍ବର, ଜାରଣ ପ୍ରତିକ୍ରିୟା ମନ୍ଥର ହେବା ପାଇଁ ତାହା ମଧ୍ୟରେ କେଉଁ ଗ୍ୟାସ୍ ପ୍ରୟୋଗ କରାହେଉଛି? ଆରେ ଏବେ ପଢ଼ିଲେ କ'ଣ ସିକୁ ଏ ସରି NO2କୁ ପ୍ରବେଶ କରାଯାଇଥାଏ, ଯବକ୍ଷାରଜାନ ଗ୍ୟାସ୍କୁ। 51 ନମ୍ବର, ଲୁହା ଧାତୁର କ୍ରମ କ୍ଷତିଜନିତ ପ୍ରତିକ୍ରିୟାଟି କ'ଣ ଅଟେ? ଲୁହା ଧାତୁ ଯଦି କ୍ଷତି ହେଉଛି, ଧୀରେ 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 ଅବକ୍ଷୟ ହେଇ ହେଇଯିବ, ତାହେଲେ କ'ଣ ହେବ? ଜାରଣ ରାସାୟନିକ ପ୍ରତିକ୍ରିୟା ଅଟେ, ହେଲା, ଲୁହା ଯଦି ହେଉଛି। ତାପରେ ଆଲୋକରେ କେଉଁଟି ବିଘଟିତ ହୁଏ? ଆଲୋକରେ କେଉଁଟି ବିଘଟିତ ହେଉଛି? ଆଲୋକରେ ଆମର ସୋଡ଼ିୟମ୍ କ୍ଲୋରାଇଡ଼୍, ନାଇଁ ନାଇଁ, ସିଲଭର କ୍ଲୋରାଇଡ଼୍ ବିଘଟିତ ହୋଇଥାଏ। ଏଇ ଜଳରେ ହେଇଯାଉଛି, ଇଏ ଜଳରେ ହାଇଡ୍ରୋଲିସିସ୍ ହେଇଯାଉଛି। ସଂକ୍ଷାରଣ କେଉଁ ପ୍ରକାର ରାସାୟନିକ ପ୍ରତିକ୍ରିୟା? ଅକ୍ସିଡେସନ୍ ଆଉ ଅକ୍ସିଡେସନ୍ ଏଠି ଦେଇନି ସାଙ୍ଗମାନେ, ଅକ୍ସିଡେସନ୍ ଆଉ ରିଡକ୍ସନ୍ ମିନ୍ସ ରିଡକ୍ସ ରିଆକ୍ସନ୍, ବା ତାକୁ ଓଡ଼ିଆରେ କହୁଛନ୍ତି ଜାରଣ ଓ ବିଜାରଣ, ଜାରଣ ଓ ବିଜାରଣ। ତ ସାଙ୍ଗମାନେ, ଆଜି ପାଇଁ ଏତିକି ରହୁଛି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଚ୍ୟାନେଲଟି କ'ଣ କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭିଡ଼ିଓଟି ଯଦି ପସନ୍ଦ ଆସିଥିବ, ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅନ୍ୟ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦେଇଥାଉ, ଯାହାଫଳରେ ସେମାନେ ମଧ୍ୟ ଉପକୃତ ହେଇପାରିବେ ଏଇ ଭିଡ଼ିଓ ଦେଖି। ତ ରହୁଛି, ଧନ୍ୟବାଦ।